ଗୋବିନ୍ଦ ସାହୁର ସୁଇସାଇଡ୍। କଣ୍ଟାବାଞ୍ଜି ଜେଲ୍ ପ୍ରିମିସେସ୍ରେ ଆତ୍ମହତ୍ୟା। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଇଏ ସେହି ଗୋବିନ୍ଦ ସାହୁ, ଯିଏ ଆଜି କଣ୍ଟାବାଞ୍ଜି ଜେଲ୍ ପରିସରରେ ଥିବା ଏକ ଗଛରେ ଗାମୁଛା ଲଗାଇ ଜୀବନ ହାରିଛି। ସମୟ ସକାଳ 9ଟାରୁ 9:30। ଗୋବିନ୍ଦକୁ ଝୁଲନ୍ତା ଅବସ୍ଥାରେ ଦେଖି ତୁରନ୍ତ ସ୍ଥାନୀୟ ମେଡିକାଲ ନିଆଯାଇଥିଲା। ହେଲେ ଡାକ୍ତର ସେଠି ମୃତ ଘୋଷଣା କରିଥିଲେ। ଘଟଣାକୁ କିନ୍ତୁ ଆଦୌ ସହଜରେ ଗ୍ରହଣ କରିପାରୁନାହାନ୍ତି ଗୋବିନ୍ଦଙ୍କ ପତ୍ନୀ ସୁଷମା ସାହୁ। ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ଏହା ଏକ ପ୍ରି ପ୍ଲାନ୍ ମର୍ଡର। ତା ସହ ସୁଷମା କହିଛନ୍ତି, ତାଙ୍କ ସ୍ୱାମୀ ଜଣେ ଷ୍ଟ୍ରଙ୍ଗ ଲୋକ, କେବେ ବି ଆତ୍ମହତ୍ୟା କରିବେନି। ଏଥିପାଇଁ ପ୍ରଶାସନ ଦାୟୀ। ଜେଲ୍ରେ ତାଙ୍କ ସ୍ୱାମୀଙ୍କୁ ସୁରକ୍ଷିତ ରଖାଯିବା କଥା। କାଲି ଦିନ 11ଟାରେ ଘରକୁ ଫୋନ୍ କରି ଭଲମନ୍ଦ ବୁଝିଥିଲେ, ଆଜି କେମିତି ଆତ୍ମହତ୍ୟା କଲେ ବୋଲି ପ୍ରଶ୍ନ କରିଛନ୍ତି ସୁଷମା। ତା ସହ ସ୍ୱାମୀ ଗୋବିନ୍ଦଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ନେଇ କଳାହାଣ୍ଡିର କେଗାଁ ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ମାଗିଛନ୍ତି ସୁଷମା।
ଯେଉଁ କେସ୍ଟା ଜେଲରୁ ଆସିଥିଲେ, ଜେଲରେ ଆସିଥିଲେ, ମରିଯାଇଥିଲେ, ତା ଜୀବନ ନଥିଲା। ମୁଁ ସବୁ ଚେକ୍ କଲୁ, ତା ଜୀବନ ନଥିଲା। ସେମିତି ଜଣାପଡ଼ୁନି, କିନ୍ତୁ ନେଇକି ଲାଗି ଥିଲା, ବେକରେ ଚିହ୍ନ ଥିଲା।
ମୋର୍ ସ୍ୱାମୀର ଯେନ୍ ହତ୍ୟା କରାହେଇଛି, ତାର ଉପଯୁକ୍ତ ତଦନ୍ତ କରାଯାଉ, CBI ତଦନ୍ତ କରାଯାଉ। ସେ କେବେ ବି ଆତ୍ମହତ୍ୟା ନେଇ କରିପାର। ଏଟାକେ କଳ୍ପନା, ଏଇଟା ପ୍ଲାନିଂ କରି କରି ଏକା ହତ୍ୟା କରାହେଇଛି ମୋର୍ ସ୍ୱାମୀ। ଜେଲ୍ ପ୍ରଶାସନକେ ଏକା ଦାୟୀ କରୁଛେ। ସେ ଜେଲ୍ରେ ଥିଲେ ତାଙ୍କର ସୁରକ୍ଷା କେନ୍ତା ନି ହେଲା? ସେ କେନ୍ତା ଜେଲ୍ ଭିତରେ କେନ୍ତା କରି ଆତ୍ମହତ୍ୟା କରିପାରିଲେ?
ବଡ଼ କଥା ହେଲା, ଗୋବିନ୍ଦ ସାହୁର ଆଜି ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜିରା ଥିଲା। ହେଲେ ତା ପୂର୍ବରୁ ସେ କରିଛି ଆତ୍ମହତ୍ୟା। ଘଟଣା ଯେତିକି ଆଶ୍ଚର୍ଯ୍ୟପୂର୍ଣ୍ଣ, ସେତିକି ରହସ୍ୟାବୃତ। କାହିଁକି ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ? କ'ଣ ତାଙ୍କ ଉପରେ ବଡ଼ ଧରଣର ଚାପ ପଡୁଥିଲା କି? ଜେଲ୍ ପରିସରରେ ପୁଣି କେମିତି ଆତ୍ମହତ୍ୟା କଲା ଜଣେ ବିଚାରାଧୀନ କଏଦୀ? କ'ଣ କରୁଥିଲେ ସୁରକ୍ଷାକର୍ମୀ? ଏସବୁ ମାଳମାଳ ପ୍ରଶ୍ନଚିହ୍ନ ଲାଗିଥିବା ବେଳେ ଘଟଣାରେ ଚରମ ବିଭାଗୀୟ ଅବହେଳାକୁ ସ୍ୱୀକାର କରିଛନ୍ତି ଜେଲ୍ ଡିଆଇଜି। ସମ୍ବଲପୁର ରେଞ୍ଜ ଡିଆଇଜି ଅନୁସୟା ଜେନାଙ୍କୁ 24 ଘଣ୍ଟାରେ ତଦନ୍ତ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିଲେ ଦୋଷୀଙ୍କ ବିରୋଧରେ ଆକ୍ସନ ହେବ। ଏଣେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଗୋବିନ୍ଦ ମୃତ୍ୟୁର ଖୋଳତାଡ଼ ପାଇଁ କଣ୍ଟାବାଞ୍ଜିରେ ପହଞ୍ଚିଛନ୍ତି। ସେହିପରି ସାଇବର ଏକ୍ସପର୍ଟ ଏବଂ ଫୋରେନ୍ସିକ୍ ଏକ୍ସପର୍ଟକୁ ନେଇ ଏକ ଟିମ୍ ବି କଣ୍ଟାବାଞ୍ଜି ଜେଲ୍କୁ ଯାଇ ପ୍ରମାଣ ସଂଗ୍ରହ କରିଛି। ଏସବୁ ଭିତରେ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ନିଜ ଆଡୁ ମାମଲା ରୁଜୁ କରି ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। 15 ଦିନ ଭିତରେ ରିପୋର୍ଟ ଦେବାକୁ ଜେଲ୍ ବିଭାଗ ଡିଜି ଓ ବଲାଙ୍ଗୀର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଏଚ୍ଆର୍ସି।
ଫାଷ୍ଟ ଆକ୍ୟୁଜ କେମିତି ସ୍କୋପ୍ ପାଇଲା ସୁଇସାଇଡ୍ କରିବା ପାଇଁ ଭିତରେ ଦିନ ବେଳେ? ଯଦି ଆମେ ରିପୋର୍ଟ ପାଇଲୁ, ଦିନ ବେଳେ କେମିତି ପାଇଲା, ସେଟା ଗୋଟେ ସିରିୟସ୍ ଇସ୍ୟୁ। ସେଟାକୁ ସେଥିପାଇଁ ଆମେ ତାକୁ ସିରିୟସଲି ତାକୁ ନେଇଛୁ। ତାର ଇନକ୍ୱାରି ଆସିବ ଯୋଉଟା ରିପୋର୍ଟରେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।
କୋର୍ଟରେ ଡେଟ୍ ଥିଲା, ଅବହେଳା କହିପାରିବା ତ?
ନିଶ୍ଚିତ ଭାବରେ ଅବହେଳା ତ ନିଶ୍ଚିତ।
जो भी NHRC and supreme court की गाइडलाइंस ଅଛି, ସେଟାକୁ ଆମେ ଫଲୋ କରିବୁ। ୟା ଛାଡ଼ିକେ UD case 15/22 register ହେଇଛି, ଯାହାକୁ ଡିଜିପି ଓଡ଼ିଶା କ୍ରାଇମ ବ୍ରାଞ୍ଚ କୁ ଇନକ୍ୱାରି କରିବା ପାଇଁ ତଦନ୍ତ କରିଛନ୍ତି। ପୋଷ୍ଟମର୍ଟମ ଗୋଟେ ଟିମ୍ ଅଫ ଡକ୍ଟର କରିବ, ଯୋ କି ଭିଡ଼ିଓଗ୍ରାଫି ହେବ।
ତେଣେ ଜେଲ୍ ଭିତରେ ନିଜ ମହକିଲ ଗୋବିନ୍ଦ ସାହୁର ଆତ୍ମହତ୍ୟାକୁ ନେଇ ତାଙ୍କ ଓକିଲ ଆଶ୍ଚର୍ଯ୍ୟ ପ୍ରକଟ କରିଥିବା ବେଳେ ସରକାରୀ ଓକିଲ କିନ୍ତୁ ପୁରା ଘଟଣା କୋର୍ଟ ଓ ପୋଲିସ ଉପରେ ଛାଡ଼ିଛନ୍ତି।
ଜେଲ୍ ଭିତରେ ଏତେ ସିକ୍ୟୁରିଟି ଥିଲା ଭିତରେ ଆତ୍ମହତ୍ୟା କରିବା ସହିତ ପ୍ରଶ୍ନ ନାହିଁ ଯେ ରାଜ୍ୟ ସରକାର ନ୍ୟାୟ ଦେବାରେ ବିଫଳ ହେଇଛନ୍ତି, ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି। ଆଜି ତାର 99% ଆଶା ଥିଲା ସେ ଜାମିନ ପାଇବ ବୋଲି, ସେ ଜାଗାରେ ସେ କାହିଁକି ଆତ୍ମହତ୍ୟା କରିବ?
ମୁଇଁ କାଁ କୋର୍ଟର କଥା ମୁଇଁ କେନ୍ତା କହିପାରମି ଇନଫର୍ମେସନର କଥା?
କିନ୍ତୁ ଜେଲର ମ୍ୟାଡ଼ାମ ଏସ୍ କାଣା ଦେଇଛନ୍ତି ରିପୋର୍ଟ, କାଣା ଦେଇଛନ୍ତି ଜେଲର?
ନାଇଁ, I have not gone through the report.
ଆପଣ ଯାଇଥିଲେ ନା ଏଠି?
ନାଇଁ, as informed by the IO, it is very natural. Defence advocate କହିବ କିଛି ନଥିଲା ବୋଲି, ପ୍ରୋସିକ୍ୟୁସନ କହିବ ଥିଲା ବୋଲି। I do not know the protocol inside the jail.
2021 ମସିହାର ଶେଷ 3 ମାସ ସାରା ରାଜ୍ୟକୁ ହଲଚଲ କରିଥିଲା ମମିତା ହତ୍ୟା ମାମଲା। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଝର୍ଣ୍ଣି ଗାଁର ମମିତା ମେହେର କଳାହାଣ୍ଡିର ମହାଲିଙ୍ଗ ସନସାଇନ୍ ଇଂଲିଶ ମିଡିୟମ ସ୍କୁଲରେ ପଢ଼ାଉଥିଲେ। 2021 ଅକ୍ଟୋବର 8 ତାରିଖରେ ହଠାତ୍ ନିଖୋଜ ହୋଇଥିଲେ ମମିତା। ପରିବାର ଲୋକେ ଅକ୍ଟୋବର 13ରେ ସିନ୍ଧକେଲା ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ପୋଲିସ ସନ୍ଦେହରେ ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ଗୋବିନ୍ଦ ସାହୁଙ୍କୁ ଥାନାରେ ଅଟକ ରଖିଥିବା ବେଳେ ସେ ଚମ୍ପଟ ମାରିଥିଲା।
ପରେ ପୋଲିସ ତାକୁ ବଙ୍ଗୋମୁଣ୍ଡା ଥାନା ବୁଢ଼ୀପଦର ଗାଁରୁ ଧରିଥିଲା। ଅକ୍ଟୋବର 19ରେ ମହାଲିଙ୍ଗର ନିର୍ମାଣାଧୀନ ଷ୍ଟାଡିୟମର ଏକ ଗାତ ଭିତରୁ ମମିତାଙ୍କ ଦରପଡ଼ା ମୃତଦେହ ମିଳିଥିଲା। ଏହି ମାମଲାରେ ଗିରଫ ହୋଇଥିଲେ ଗୋବିନ୍ଦ ଓ ତା ସହଯୋଗୀ ରାଧେ। ତେବେ ଗୋବିନ୍ଦଙ୍କ କଲେଜକୁ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବାରମ୍ବାର ଗସ୍ତ ସହ ଦୋଷୀଙ୍କୁ ସୁରକ୍ଷା ପ୍ରଦାନ ଓ ଘଟଣାକୁ ଚାପିଦେବାକୁ ଉଦ୍ୟମ ଅଭିଯୋଗରେ ତମ୍ବିତୋଫାନ କରିଥିଲେ ବିରୋଧୀ। ଏମିତିକି ମନ୍ତ୍ରୀପଦରୁ ଦିବ୍ୟଶଙ୍କରଙ୍କ ଇସ୍ତଫା ସହ ତାଙ୍କୁ ଗିରଫ ଦାବି ବି ତେଜିଥିଲା। ହେଲେ ଆଜି ଗୋବିନ୍ଦର ରହସ୍ୟଜନକ ମୃତ୍ୟୁ ପୁରା ମାମଲାରେ ନୂଆ କେଁ ସୃଷ୍ଟି କରିଛି। Bureau report, OTV.